ମୋତେ 2 ମାସର ଦରମା ଦେଇନଥିଲେ, ମାନେ ଏଇ ମାସକୁ ମିଶି 3 ମାସ, 3 ମାସର ପଇସା ଦେଇନଥିଲେ। ମୁଁ ତାଙ୍କୁ ମାଗି ଚାଲିଛି, 2 ମାସ ହେଲାଣି, ଆଜ୍ଞା ପଇସା ଦିଅନ୍ତୁ, ପଇସା ଦିଅନ୍ତୁ।
ତାକୁ ବାଡ଼େଇକି 12ଟା ଷ୍ଟିଚ୍ ପକେଇଦେଲେ। ମୁଁ ଯଦି ଭୁଲ କହୁଥାଏ ମୋତେ ଦଣ୍ଡ ଦିଅନ୍ତୁ, ମୁଁ ଯଦି ନ୍ୟାୟ କଥା କହିଥିବି ଉପଯୁକ୍ତ ଶାସ୍ତି ଅନନ୍ତ ନାରାୟଣ ଦଳକୁ ମିଳୁ ଆଜ୍ଞା।
ଦିନକୁ ଦିନ ବଢ଼ି ଚାଲୁଛି ଯାତ୍ରା ମାଲିକ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳଙ୍କ ଅତ୍ୟାଚାର। କେତେବେଳେ କର୍ମ
ନାଣ୍ଡୁ ବାବୁକୁ କର୍ଣ୍ଣମୂଳିଆ କର୍ଣ୍ଣମୂଳିଆ ଖାଲି ସେକିବା କଥା। ଶଳା ପଇସା ବି ଖାଉଛି ନାଣ୍ଡୁ ବାବୁ। କାହିଁକି ନା ଇଏ ବାପି ଗୋଟେ ମାନେ ଯେଉଁ ଆଙ୍କରିଂ କରନ୍, ସିଏ ତା ସ୍ତ୍ରୀ ଆଉ ୟାର ୟାକୁ କିରି ଭରକେଇ ଦେଇଛି ଯାତ୍ରାରୁ। କ'ଣ ଏଇଟା ଠିକ୍ କଥା ଜନତା? ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଯେତିକି ପଇସା ଆମର ଏଗ୍ରିମେଣ୍ଟ ହେଇଛି ଇୟର୍ ପାଇଁ, ତ ସବୁ ନେଇଯାଇଥିଲୁ। 7 ଲକ୍ଷ ଟଙ୍କା ବାକି ଥିଲା।
କ୍ଲିଅର କରିବି, ଦର୍ଶକ ଜାଣିବେ, ଆପଣଙ୍କ ପଇସା ମିଶିକି ନା ଆପଣଙ୍କର ଏକୁଟିଆ ନା ମ୍ୟାଡ଼ାମଙ୍କର ଏକୁଟିଆ?
ନା, ଆମ ଦୁଇ ଜଣଙ୍କର ମିଶିକି ଆଜ୍ଞା, 7 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା ବାକି ଥିଲା।
7 ଲକ୍ଷ ଟଙ୍କା।
ଦୀର୍ଘ 3 ମାସ ହେଲା ମୋତେ ସବୁବେଳେ ମୁଁ ଫୋନ୍ କରେ, ବାବୁ ପଇସା ପଠେଇଲେନି ମୋର ଇଏ।
ଶଳା ନାଣ୍ଡୁଟା ଗୋଟେ ଠକ ଆଉ ଚୋର ଗୋଟେ। ଶଳା କେତେ ଯାତ୍ରା କଳାକାରକୁ ତୁ ଠକୁଥିବୁ ନା? ୟାକ ମାନେ ଏଇନା ମିଡ଼ିଆକୁ ଆସିଛନ୍ତି ବୋଲି ସିନା ଆମେ ଜାଣୁଛୁ, ତ ଆଗରୁ ବି କାହାକୁ ଠକୁଥିବୁ।
ମୋର EMI bounce ହେଇଯାଉଛି ପଇସା। ବାପି ମୁଁ ପଠେଇଦେବି, 10 ମିନିଟ୍ ଭିତରେ ରହ, ମୁଁ ପଠେଇ ଦେଉଛି। ବାବୁ 2ଟା ବେଳକୁ ପଠେଇଦେବି, ବାପି 4ଟା ବେଳକୁ ପଠେଇଦେବି, ବାପି ଆଜି ହେଲାନି ଆଉ 2 ଦିନ ପରେ। ମୁଁ କହିଲି ବାବୁ ଦେଖନ୍ତୁ, ମୁଁ ହଇରାଣ ହେଉଛି, ଆପଣ ବି ତାଙ୍କୁ ପଚାରିବେ, କୌଣସି ଦିନ ମିସବିହେଭ୍ କରିନି ଆଜ୍ଞା, ଦେଖନ୍ତୁ ଟିକେ ମୋ ପାଇଁ ରିକ୍ୱେଷ୍ଟ କରୁଛି, ମୋ ପାଇଁ ପଇସା ପଠାନ୍ତୁ, ଏଇ ଟାଇପ୍ର। ବାପି ରହ ଟିକେ ମୁଁ ପଠେଇଦେବି, ଆଜି 3ଟା ବେଳକୁ ତ ସବୁ ପଇସା କ୍ଲିୟର କରିଦେବି, ଏଇରକମ ଭରସା ଦେଇକି ତାପରେ 4 ଦିନ ପରେ ପଠେଇବି, 8 ଦିନ ପରେ ପଠେଇବି, ଏଇରକମ ହେଇକି କଣ୍ଟିନ୍ୟୁସ୍ 2.5 3 ମାସ ଚାଲିଗଲା। ତାପରେ ଯାହାଦ୍ୱାରା କି ପୁରା ପଇସାର ବାଲାନ୍ସ ଏକଦମ ଜିରୋ ହେଇଗଲା।
ଏ ବାପି ଭାଇ ଯାହା ବି କହୁଥିବେ ସବୁ କରେକ୍ଟ କହୁଥିବେ। ଏଇ ସବୁ ନାଣ୍ଡୁର ସବୁ ଭୁଲ ରହୁଥିବ, ଜଣାପଡ଼ୁଛି। ଏ ନାଣ୍ଡୁ କୁକୁରର ସବୁ ଭୁଲ। ଯାତ୍ରା ମାଲିକ ଚୁଦେଇ ହେଉଛି ଶଳା, ସବୁକର କଳାକାରଠୁ ପଇସା ଖାଉଛି, ଖାଲି ସୋନାଲି ପଣ୍ଡାକୁ ପଇସା ଦେ। ସୋନାଲିର ସାଇଆ ତଳ ବାଇଆ ବସାଟା ଦେଖିଦେଇଛି ନାଣ୍ଡୁ ବାବୁ, ସେଥିପାଇଁ ତାକୁ ଖାଲି ପଇସା ଦେଉଛି। ଆଉ ଯେତେ କଳାକାର ଅଛନ୍ ସବୁକୁ ପଇସା ଦେବାର ନାହିଁ। ନାଣ୍ଡୁ ବାବୁ, ନାଣ୍ଡୁ ବାବୁକୁ ଖାଲି ଶଳାକୁ କର୍ଣ୍ଣମୂଳିଆ ସେକବା କଥା। ଏ ଶଳାକୁ ଯାତ୍ରାରୁ ବ୍ୟାନ୍ ବି କରିଦେବା କଥା। କୁଆଡ଼ୁ ଆସିଛି ଏ ଶଳା, କିଛି ତ ଜଣା ପଡ଼ୁନାହିଁ। ହେଁ, କ'ଣ ଶିଖଉଛୁ ବେ ଶଳା? ତୁ ଗୋଟେ ମାଲିକ, ମାଲିକ କର୍ମଚାରୀକୁ ତୁ କର୍ମଚାରୀ ହିସାବରେ ଦେଖିବୁ ନା। କାର ତଳ କଟା ଅନେଇ ଦେଉଛୁ, କାର ଉପର କଟା ଅନେଇ ଦେଉଛୁ, କାର ଆଖିକୁ ଅନେଇ ଦେଉଛୁ, ହେଁ, କାହାକୁ ଏଇନା ଗଜା ଝିଅଟେ ଆଇଥିଲେ ତାକୁ ବି ଅନେଇ ଦେଉଛୁ। ତୁ ଶଳା ବଡ଼େ ରେଣ୍ଡୁଆଟା। ଏଇ ତୁଳସୀ ଗଣନାଟ୍ୟକୁ କେହି ଯିବ ନାହିଁ। ତୁଳସୀ ଗଣନାଟ୍ୟ ଶଳା ଖରାପ, ଏ ମାଲିକ ଖରାପ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରି ଉଡ଼େଇ ଦିଅ। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।